ସୁନୀଲ ହୋତା ଇଏ ହେଉଛନ୍ତି ସେ ବ୍ୟବସାୟୀ ଯିଏକି ହତ୍ୟାକାରୀକୁ ଆଶ୍ରୟ ଦେଇଥିଲେ, ନିଜର ଫାର୍ମ ହାଉସ୍ରେ ବ୍ୟବସାୟ କରନ୍ତି ଏବଂ ତାଙ୍କର ଭଲ ବନ୍ଧୁତା ରହିଥିଲା ବିକ୍ରମଙ୍କ ସହିତ। ଇଏ ବନ୍ଧୁତା ବର୍ତ୍ତମାନ ସମୟରେ ତାଙ୍କୁ ଭାରି ପଡ଼ିବା ପାଇଁ ଯାଉଛି, କାରଣ ଜଣେ ହତ୍ୟାକାରୀକୁ ନିଜ ଫାର୍ମ ହାଉସ୍ରେ ସେ ଲୁଚାଇ ରଖିଥିଲେ। ପରବର୍ତ୍ତୀ ସମୟରେ ନିଜେ ଏକଥାକୁ ମଧ୍ୟ ଜେରା ବେଳେ ସ୍ୱୀକାର କରିଛନ୍ତି। ପୀତବାସ ପଣ୍ଡା ହତ୍ୟା ଘଟଣାରେ ଇଏ ଜୟପୁର ଲିଙ୍କ ସାମ୍ନାକୁ ଆସୁଛି, ଯାହା ସୂଚନା ରହିଛି। ବ୍ୟବସାୟୀ ସୁନୀଲ ହୋତାଙ୍କୁ ଉଠାଇ ନେଇଛି ବ୍ରହ୍ମପୁର ପୋଲିସ ଏବଂ ତାଙ୍କୁ ଘନ ଘନ ଝାଳ ବୁହା ଜେରା କରାଯାଉଛି। ଅଭିଯୁକ୍ତକୁ ଲୁଚାଇ ରଖିଥିଲେ, କାହିଁକି ଲୁଚାଇ ରଖିଥିଲେ, କେତେ ଦିନ ଲୁଚାଇ ରଖିଥିଲେ, କେଉଁ ସ୍ଥାନରେ ରଖିଥିଲେ, ଏସବୁ କଥା ପୋଲିସ ଜାଣିବା ପାଇଁ ଚେଷ୍ଟା କରୁଛି। ଏପଟେ ଦେଖିବାକୁ ମିଳୁଛି କି ବିକ୍ରମ କିଭଳି ଭାବରେ ଜେଲରେ ରାତି କାଟିଛନ୍ତି, ଅଣ୍ଡା ଖାଇଛନ୍ତି, ଭାତ ଅଣ୍ଡା ଖାଇଛନ୍ତି, ଏସବୁର ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଗୋଟେ କଥା କୁହାଯାଇପାରେ, ଇଏ ହେଉଛି ସେ ଫାର୍ମ ହାଉସ୍, ଚାରିଆଡ଼େ ଜଙ୍ଗଲ ଏବଂ ମଝିରେ ଫାର୍ମ ହାଉସଟି ରହିଛି। ଆପଣ ଦେଖନ୍ତୁ ଇଏ ଏକ୍ସକ୍ଲୁସିଭ ଭିଜୁଆଲ। ଅଭିଯୁକ୍ତକୁ ଇଏ ସ୍ଥାନରେ ହିଁ ଲୁଚାଇ ରଖାଯାଇଥିଲା। ଯେଉଁ ସ୍ଥାନ କଥା ଆମେ ବର୍ତ୍ତମାନ ସମୟରେ ଆଲୋଚନା କରୁଛେ, ଫାର୍ମ ହାଉସ୍, ୟା ଭିତରେ ଗାଡ଼ି ରହିଛି, ତା ସହିତ ଦେଖିବାକୁ ମିଳୁଛି କିଛି ବଖରା ଘର ବି ରହିଛି, ଯେଉଁଠି କିଏ ସହଜରେ ପହଞ୍ଚି ପାରିବେ ନାହିଁ, କାରଣ ଜଙ୍ଗଲ ରହିଥିଲା। ଜଙ୍ଗଲ ଭିତରେ ଇଏ ଫାର୍ମ ହାଉସ୍। ଜୟପୁର ଏ ଭିଜୁଆଲ ସାମ୍ନାକୁ ଆସୁଛି। ପୀତବାସ ପଣ୍ଡା ହତ୍ୟା ଘଟଣାରେ ଜୟପୁର ଲିଙ୍କ ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ ସୁନୀଲ ହୋତାଙ୍କର କଥା ଉଠିଛି। ସୁନୀଲ ହୋତାଙ୍କର ନାଁ ନେଇଛନ୍ତି ବିକ୍ରମ। ସୁନୀଲ ହୋତା ଯାହାଙ୍କର ଗୋଟେ ଫାର୍ମ ହାଉସ୍ ରହିଥିଲା, ପୁରୁଣା ବନ୍ଧୁ ରହିଥିଲେ ବିକ୍ରମ ଏବଂ ବନ୍ଧୁଙ୍କ କହିବା ହିସାବରେ ଇଏ ଫାର୍ମ ହାଉସ୍ରେ ହତ୍ୟାକାରୀ ଯିଏ ରହିଥିଲେ ତାଙ୍କୁ ଲୁଚାଇ ରଖାଯାଇଥିଲା। କେତେ ଦିନ ଲୁଚାଇ ରଖାଯାଇଥିଲା, କେଉଁଭଳି ଭାବରେ ତାଙ୍କୁ ସେ ପ୍ରୋଟେକ୍ସନ ଦେଉଥିଲେ, ଇଏ ସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନକୁ ଜୋରଦାର କରିଛି। ଇଏ ହେଉଛି ସେ ସ୍ଥାନ, ଇଏ ହେଉଛି ସେ ଫାର୍ମ ହାଉସ୍। ଆପଣ ଦେଖିପାରୁଛନ୍ତି ଏ ଫାର୍ମ ହାଉସ୍ ଭିତରେ ଗାଡ଼ି ଗୁଡ଼ିକ ରହିଛି, ତା ସହିତ ବଡ଼ ବଡ଼ ଗଛ ରହିଛି, ଜଙ୍ଗଲ ଚାରିପଟେ ଜଙ୍ଗଲ ରହିଛି। ଜଙ୍ଗଲ ଭିତରେ ଫାର୍ମ ହାଉସ୍, ଏକ ଗେଟ୍ ରହିଛି, ଟିନର ଗେଟ୍, ୟା ଭିତରେ ସେ ହତ୍ୟାକାରୀ ରହିଥିଲା। କିନ୍ତୁ ଇଏ ଘଟଣା ଉପରୁ ପରଦା ହଟି ସାରିଛି। ବର୍ତ୍ତମାନ ସମୟରେ ବ୍ରହ୍ମପୁର ପୋଲିସ ସୁନୀଲକୁ ଉଠାଇ ନେଇଛି, ଘନ ଘନ ଜେରା କରୁଛି, ତାଙ୍କଠୁ ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରୁଛି। ପ୍ରକୃତରେ ତାଙ୍କୁ କ'ଣ କୁହାଯାଇଥିଲା, କେତେ ଦିନ ପର୍ଯ୍ୟନ୍ତ ହତ୍ୟାକାରୀ ଏ ଫାର୍ମ ହାଉସ୍ରେ ରହୁଥିଲେ, ଇଏ ସବୁ ଦିଗକୁ ନେଇ ପୋଲିସ ତାର ଇନଭେଷ୍ଟିଗେସନ ଆରମ୍ଭ କରିଛି। ଏବଂ ଏବେ ବି ଚାରିଜଣ ଯେତେବେଳେ ଫେରାର ଅଛନ୍ତି, ଏ ଚାରିଜଣ କୋଉଠି ଅଛନ୍ତି ସେ ନେଇ ପୋଲିସ ବିଭାଗ ପକ୍ଷରୁ ତନାଘନା ଆରମ୍ଭ କରାଯାଇଛି। ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ରାଜ୍ୟ ବାହାରେ ଯାଇ ଖୋଳତାଡ଼ କରୁଥିବା ନେଇ ସୂଚନା ସାମ୍ନାକୁ ଆସୁଛି। କିନ୍ତୁ ଇଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ କି ଇଏ ଜୟପୁର ଲିଙ୍କ ଯେତେବେଳେ ସାମ୍ନାକୁ ଆସିଛି, ବର୍ତ୍ତମାନ ସମୟରେ ଅଡୁଆ ବଢ଼ିବା ଲାଗିଛି ସୁନୀଲ ହୋତାଙ୍କର। ବିକ୍ରମ ପଣ୍ଡା ପୂର୍ବତନ ବିଧାୟକ, ରାତିରେ ବିକ୍ରମ ଖାଇଛନ୍ତି ଅଣ୍ଡା ଆଉ ଭାତ। ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗିରଫ ହୋଇ ଜେଲ୍ ଯାଇଛନ୍ତି ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ଜେଲ୍ରେ ପ୍ରଥମ ରାତିରେ ଭାତ, ଡାଲି, ଅଣ୍ଡା ଖାଇଛନ୍ତି ବିକ୍ରମ। 10 ନମ୍ବର ୱାର୍ଡରେ ଅଛନ୍ତି ବିକ୍ରମ ପଣ୍ଡା। ସମସ୍ତ ଅଭିଯୁକ୍ତଙ୍କୁ ଅଲଗା ଅଲଗା ରଖାଯାଇଛି। ଏଥିପାଇଁ ଅଲଗା ଅଲଗା ରଖାଯାଇଛି ଯେମିତି କେହି କାହା ସହିତ ମିଶି ପାରିବେ ନାହିଁ ଏବଂ କୌଣସି ପ୍ରକାର ଷଡ଼ଯନ୍ତ୍ର କରିପାରିବେ ନାହିଁ। ଏଥିପାଇଁ ସମସ୍ତ ଅଭିଯୁକ୍ତଙ୍କୁ ଅଲଗା ଅଲଗା ୱାର୍ଡରେ ରଖାଯାଉଛି। ରାତିରେ ଭାତ, ଡାଲି, ଅଣ୍ଡା ଖାଇଛନ୍ତି ବିକ୍ରମ। ଧାଡ଼ିରେ ଛିଡ଼ା ହୋଇଛନ୍ତି, ଖାଇବା ଆଣିଛନ୍ତି। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାର ଇଏ ପର୍ଦ୍ଦାଫାଶ ହେବା ପରେ ଘଟଣାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସହିତ 12 ଜଣଙ୍କୁ ବାନ୍ଧିଛି ପୋଲିସ। ପୀତବାସ ପଣ୍ଡାଙ୍କୁ ହତ୍ୟା ପାଇଁ 50 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା ଆଉ ସୁଟର 10 ଲକ୍ଷ ଟଙ୍କା ଆଡଭାନ୍ସ ନେଇଥିଲେ। ବ୍ୟକ୍ତିଗତ, ଆର୍ଥିକ, ରାଜନୈତିକ ଇଏ ଅନେକ କାରଣ ରହୁଛି ଯେଉଁଥିପାଇଁ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଛି, ଏକଥା ପୋଲିସ କହୁଛି। ବିକ୍ରମ ପଣ୍ଡା ଅପରାଧିକ ଷଡ଼ଯନ୍ତ୍ରରେ ସାମିଲ ଥିବା ମଧ୍ୟ ବ୍ରହ୍ମପୁର ଏସ୍ପି କହିଛନ୍ତି। କିନ୍ତୁ ଏସବୁ ଭିତରେ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ଯେତେବେଳେ ଜେଲ୍ ଭିତରେ ବିକ୍ରମ ପଣ୍ଡା ଭାତ, ଡାଲି, ଅଣ୍ଡା ଖାଇଛନ୍ତି। ଅନ୍ୟ କଏଦୀଙ୍କ ପରି ଧାଡ଼ିରେ ଛିଡ଼ା ହୋଇ ଅଣ୍ଡା ଆଣିଥିବା ଦେଖିବାକୁ ମିଳୁଛି। ଏ ବାବଦରେ ଅଧିକ ଆଲୋଚନା କରିବା, ରାକେଶ ରୋଶନ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ, ଇଏ ପୁରା ଘଟଣାକୁ ଆପଣ ଦେଖନ୍ତୁ, ପୀତବାସ ହତ୍ୟାକାଣ୍ଡ ମାମଲା ଏବଂ ଯେଉଁ ଦିନଠୁ ଏ ଘଟଣା ଘଟିଛି, ପୋଲିସ ପୁରାପୁରି ତନାଘନା ଆରମ୍ଭ କରିଛି ଏବଂ ଶେଷରେ 12 ଜଣ ବନ୍ଧା ହୋଇଛନ୍ତି। ଅନ୍ୟପଟେ ସୁନୀଲ ହୋତା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାରେକ୍ଟର ଇଏ ଘଟଣା ଭିତରେ, ତାଙ୍କୁ ପୋଲିସ ଉଠାଇ ଆଣିଛି, ତାଙ୍କୁ ମଧ୍ୟ ଝାଳବୁହା ଜେରା କରାଯାଉଛି। ଅନ୍ୟପଟେ ଏ ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି, ଏକ ପ୍ରତୀକାତ୍ମକ ଚିତ୍ର ଆମେ ସ୍କ୍ରିନରେ ରଖିଥିଲୁ, କାରଣ ଯେଉଁ ଖବର ରହିଛି କି ବିକ୍ରମ କାଲି ଭାତ ଡାଲି ଅଣ୍ଡା ଖାଇଛନ୍ତି, ତା ପୁଣି ଧାଡ଼ିରେ ଛିଡ଼ା ହୋଇ। ଇଏ ଘଟଣାରେ ଆଉ କ'ଣ ଅପଡେଟ୍ ରହୁଛି ରାକେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେଉଁ ଉମା ବିଷୋୟୀ ଏବଂ କୁରୁପତି ଭୂୟାଁ, ସେ ଦୁଇ ଜଣ ଯାକ କୋଉଠି? ସୁଦର୍ଶନ ଜେନା, ଯିଏ ବିକ୍ରମ ପଣ୍ଡାଙ୍କ ଖାସ୍ ସହଯୋଗୀ, ଯିଏ ତାଙ୍କର ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କଥା ବୁଝୁଥିଲେ, ସେ ମଧ୍ୟ କୋଉଠି? କାରଣ ଏ ତିନି ଜଣ ହେଉଛନ୍ତି ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଏଇ ଘଟଣା ଭିତରର। ଆପଣ ଯଦି ଦେଖିବେ, କୁରୁପତି ଭୂୟାଁ ଯିଏ ନିଜେ ଚିଣ୍ଟୁ ପ୍ରଧାନଙ୍କ ଗାଡ଼ିରେ ବସିଥିଲେ ଏବଂ ପୀତବାସଙ୍କୁ ହତ୍ୟା କରିଛନ୍ତି, ଗୁଳି କରିଛନ୍ତି, ତାଙ୍କରି ବନ୍ଧୁକରୁ ଗୁଳି ଯାଇଛି ଏବଂ ସେ ହିଁ ଗୁଳି ମାରିଛନ୍ତି। ସେ ହେଉଛନ୍ତି ମୁଖ୍ୟ ହତ୍ୟାକାରୀ ବୋଲି କୁହାଯାଇପାରିବ କୁରୁପତି ଭୂୟାଁ। ସେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ଉମା ବିଷୋୟୀ, ଯାହାଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ରହିଛି, ଯାହାଙ୍କୁ ଡିଲ୍ ବାବଦର 50 ଲକ୍ଷ ଟଙ୍କା ଦିଆଯାଇଥିଲା, ଆଡ଼ଭାନ୍ସ ତ 10 ଲକ୍ଷ ଟଙ୍କା ଦେଇଥିଲେ, ବାକି କିଛି ଟଙ୍କା ଦେଇଥିଲେ ଚିଣ୍ଟୁ ଏବଂ କୁରୁପତିକୁ, କିନ୍ତୁ ବାକି ତାଙ୍କ ପାଖେ 35ରୁ 37 ଲକ୍ଷ ଟଙ୍କା ହାରାହାରି ତାଙ୍କ ପାଖେ ରହିଛି ଏବଂ ସେ ଟଙ୍କା କେଉଁଠି ଏବଂ ସେ ଉମା ବିଷୋୟୀ କେଉଁଠି? ତୃତୀୟରେ ଆସୁଛନ୍ତି ସୁଦର୍ଶନ ଜେନା, ଯିଏ ଟଙ୍କା କାରବାର କରୁଥିଲେ, ବିକ୍ରମ ପଣ୍ଡାଙ୍କ ଖାସ୍ ସହଯୋଗୀ, ବିକ୍ରମ ପଣ୍ଡାଙ୍କ ପାଇଁ ସେ ଦୀର୍ଘ ଦିନରୁ କାମ କରୁଥିଲେ, ତାଙ୍କୁ ମଧ୍ୟ ପୁଲିସ ନଜରରେ ରଖିଥିଲା, ସେ ବର୍ତ୍ତମାନ କେଉଁଠି? ଏବଂ ଚତୁର୍ଥ କ୍ୟାରେକ୍ଟରକୁ ଆପଣ ଯଦି ଦେଖିବେ, ସେ ହେଉଛନ୍ତି ସୁନୀଲ ହୋତା, ଯିଏ ବର୍ତ୍ତମାନ ପୁଲିସ କଷ୍ଟଡିରେ ଅଛନ୍ତି, ହୁଏତ ଆଜି ତାଙ୍କୁ ଗିରଫ ଦର୍ଶାଯାଇପାରେ। ସୁନୀଲ ହୋତା ଇଏ ପୁରା ପ୍ରକରଣର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର। ଗତକାଲି ଯେତେବେଳେ ଏସ୍ପି ପ୍ରେସମିଟ୍ କରି କହୁଥିଲେ, ସେଥିରେ ସେ ସୁନୀଲ ହୋତାଙ୍କ କ୍ୟାରେକ୍ଟରକୁ ମଧ୍ୟ ବାହାରକୁ ଆଣିଥିଲେ ବା ତାଙ୍କର ଚିତ୍ରକୁ ବାହାରକୁ ଆଣୁଥିଲେ। ସୁନୀଲ ହୋତା ହେଉଛନ୍ତି ସେଇ ବ୍ୟକ୍ତି ଯିଏ ଜାଣିଥିଲେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟାକାରୀ ଉମା ବିଷୋୟୀ ମାଷ୍ଟରମାଇଣ୍ଡ ଏବଂ ହତ୍ୟାକାରୀ କୁରୁପତି ଭୂୟାଁ ଉଭୟ ଆସିଛନ୍ତି। ମଦନ ଦଳେଇ ଏବଂ ଯେଉଁ ମଳୟ ବିଷୋୟୀ, ଏ ଦୁଇ ଜଣ ବିକ୍ରମ ପଣ୍ଡାଙ୍କ ସହଯୋଗୀ, ତାଙ୍କ ସହିତ 25 ବର୍ଷର ସମ୍ପର୍କ, ତାଙ୍କ ସହିତ ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରୁଥିଲେ, ତାଙ୍କ ସହିତ ଇଲେକ୍ସନ୍ କାମ କରୁଥିଲେ, ତାଙ୍କ ସହିତ ରାଜନୀତିରେ ରହିଥିଲେ ଏବଂ ଦୀର୍ଘ ଦିନର ବନ୍ଧୁ ହିସାବରେ ବିକ୍ରମ ପଣ୍ଡାଙ୍କୁ ଖାସ୍ ସହଯୋଗ ଯୋଗାଇଥିଲେ। ଏବଂ ମଦନ ଏବଂ ମଳୟ ଉଭୟ ସୁନୀଲଙ୍କ ସହିତ ବାରମ୍ବାର ଯୋଗାଯୋଗ କରୁଥିଲେ, ଫ୍ରିକ୍ୱେଣ୍ଟଲି କଲ୍ କରି ପଚାରୁଥିଲେ ଯେ ଉମା ଏବଂ କୁରୁପତି କେମିତି ଅଛନ୍ତି, ସେ କ'ଣ ଖାଉଛନ୍ତି, କେମିତି ରହୁଛନ୍ତି, ଭଲରେ ଅଛନ୍ତି କି ନାହିଁ, ତାଙ୍କ ଭଲ ମନ୍ଦ ପଚାରି ବୁଝୁଥିଲେ, ଯେଉଁଠୁ ଲିଙ୍କ ମିଳିଥିଲା ବିକ୍ରମ ପଣ୍ଡାଙ୍କର। ତେଣୁ ସୁନୀଲ ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର। ସବୁ ଜାଣି ଗୋଟେ ହତ୍ୟାକାଣ୍ଡ ଘଟଣାର ଆସାମୀ ବା ଅଭିଯୁକ୍ତମାନଙ୍କୁ ଲୁଚେଇ ରଖିବାର ଯେଉଁ ସଙ୍ଗୀନ ଅଭିଯୋଗ, ସେ ହେଉଛି ସୁନୀଲଙ୍କ ନାଁରେ। ସୁନୀଲକୁ ମଧ୍ୟ ଜୟପୁର ଉଠେଇ ଆଣିକି ବର୍ତ୍ତମାନ ପଚରାଉଚରା କରାଯାଉଛି। ଆଉ ଯଦି ସୁଦର୍ଶନଙ୍କ କଥା କହିବେ, ଯେମିତି କହିଲେ ତାଙ୍କର ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କଥା, ପୁରା ପ୍ରକରଣକୁ ଯଦି ଦେଖିବେ, ଉମା ଏବଂ କୁରୁପତି ନ ମିଳିବା ପର୍ଯ୍ୟନ୍ତ ଏ ହତ୍ୟାକାଣ୍ଡ ମାମଲା ସଲ୍ଭ ହୋଇପାରିବ ନାହିଁ। ଯଦିଓ ଅନ୍ୟତମ ଅଭିଯୁକ୍ତ ଯିଏ ଚିଣ୍ଟୁ, ବହୁ 12 ଜଣଙ୍କ ଭିତରେ ଚିଣ୍ଟୁ ଯିଏ, ସେ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର। କାରଣ ସେଦିନ ଘଟଣା ଦିନ ଯେଉଁ ହତ୍ୟାକାଣ୍ଡ ଘଟିଥିଲା 6 ତାରିଖ ଦିନ ରାତି 10ଟା 1ରେ, ଚିଣ୍ଟୁ ସେଦିନ ଗାଡ଼ି ଚଲାଇଥିଲେ, ବାଇକ୍ ଚଲାଇଥିଲେ ଏବଂ ତାଙ୍କ ବାଇକ୍ ପଛପଟେ ବସିଥିଲେ କୁରୁପତି। ସେମାନେ ଅପେକ୍ଷା କରିଥିଲେ ବୈକୁଣ୍ଠନଗର ପ୍ରଥମ ଗଳି ପାଖରେ। ପୀତବାସ ଆସିବା କ୍ଷଣି ଏମାନେ ଆଜ୍ଞା ନମସ୍କାର କହିଥିଲେ ଏବଂ ପୀତବାସ ପଚାରିଥିଲେ କିଏ। ତାପରେ ଚିଣ୍ଟୁଙ୍କ ବାଇକ୍ରୁ ଓହ୍ଲେଇଥିଲେ କୁରୁପତି, ଗାଡ଼ିରୁ ଓହ୍ଲେଇ ତଳେ ପୀତବାସଙ୍କୁ ଗୁଳି କରିଥିଲେ। ଏବଂ ଯେତେବେଳେ ହତ୍ୟାକାରୀଙ୍କୁ ନେଇକି ଯାଉଛନ୍ତି, ଏ ଦୁଇ ଜଣ ଯାକ ଡିଲ୍ରେ ସାମିଲ ଥିଲେ। ଚିଣ୍ଟୁ ନେଇଥାନ୍ତେ 3 ଲକ୍ଷ, 5 ଲକ୍ଷ ନେଇଥାନ୍ତେ କୁରୁପତି। କୁରୁପତି ବର୍ତ୍ତମାନ ଫେରାର ଅଛନ୍ତି, ଚିଣ୍ଟୁ ଏକମାତ୍ର ଧରା ପଡ଼ିଛନ୍ତି। ତେଣୁ ଚିଣ୍ଟୁ ଯେତେବେଳେ ବନ୍ଧୁକ କୋଉଠି ପୋତା ଯାଇଥିଲା ଶୀତଳାପଲ୍ଲୀରେ, ତାକୁ ଦେଖେଇଥିଲେ। ଚିଣ୍ଟୁଙ୍କ କ୍ୟାରେକ୍ଟର ଆସିବା ପରେ କୁରୁପତି ଏବଂ ଉମା ଏ ଦୁଇ ଜଣ ଆଉ ଦୁଇ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର, ୟାଙ୍କୁ ପୁଲିସ ଖୋଜୁଛି। କୁହାଯାଉଛି ଯେ ସୁନୀଲ ହୋତାଙ୍କ ଫାର୍ମ ହାଉସରେ 4 ଦିନ କାଳ ଅଏସ ଆରାମ କରିବା ପରେ ସୁନୀଲ ହୋତା ହିଁ ଏ ଉମା ଏବଂ କୁରୁପତି ଏ ଦୁହିଁଙ୍କୁ ଛତିଶଗଡ଼ର ରାୟପୁରକୁ ପଠାଇ ଦେଇଥିଲା। ତା ପରଠୁ ସେମାନେ ଫେରାର ଅଛନ୍ତି, ତାଙ୍କ ଲୋକେସନ ଆଉ ମିଳୁନାହିଁ। ପୁଲିସର ପୁରା 3ଟି ଟିମ୍ ତାକୁ ଖୋଲତାଡ଼ କରୁଛି ବିଭିନ୍ନ ରାଜ୍ୟରେ ଯାଇକି ତାଙ୍କୁ ଧରିବା ପାଇଁ, କିନ୍ତୁ ଉମା ଏବଂ କୁରୁପତି ନ ମିଳିବା ପର୍ଯ୍ୟନ୍ତ ପୀତବାସ ହତ୍ୟାକାଣ୍ଡର ସବୁ ଅଭିଯୁକ୍ତ ଧରା ପଡ଼ିଛନ୍ତି ବୋଲି କୁହାଯାଇପାରିବ ନାହିଁ। ଏକଥା ଏସ୍ପି ମଧ୍ୟ ନିଜେ କହିଛନ୍ତି। ତେଣୁ ସୌମ୍ୟା, କୌଣସି ନା କୌଣସି ଜାଗାରେ ସୁନୀଲ ହୋତା ଅପରାଧୀଙ୍କୁ ପ୍ରଶ୍ରୟ ଦେବା, ଅପରାଧୀଙ୍କୁ ଖସେଇ ଦେବାରେ ସହଯୋଗ କରିବା, ଦୁଇଟି ଯାକ କାମ କରୁଥିଲେ। ତେଣୁ ତାଙ୍କ କ୍ୟାରେକ୍ଟରକୁ ନେଇକି ଗୋଟେ ବଡ଼ ପ୍ରଶ୍ନ। ଏବଂ
ନିହାତି ଭାବରେ ଅପରାଧୀଙ୍କୁ ପ୍ରଶ୍ରୟ ଦେବା ଏବଂ ଅପରାଧୀଙ୍କୁ ଛାଡ଼ିଦେବା, ଇଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ସୁନୀଲ ହୋତାଙ୍କର ଅଡୁଆ ବଢିବା ଲାଗିଛି। ତାଙ୍କୁ ଘନ ଘନ ଜେରା କରାଯାଉଛି ଏବଂ ଅଧିକ କିଛି ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ଏ ପୁରା ଘଟଣା ବିଧାୟକ ବିକ୍ରମ ପଣ୍ଡା ସହିତ 12 ଜଣଙ୍କୁ ପୋଲିସ ବାନ୍ଧି ସାରିଛି, ଆଉ 4 ଜଣଙ୍କୁ ଖୋଜିବା ନେଇ ପୋଲିସ ପ୍ରୟାସ କରୁଛି। କିନ୍ତୁ ତିନିଟି କାରଣ ଯାହା ମୁଖ୍ୟ କାରଣ କୁହାଯାଉଛି, ଗୋଟେ ରାଜନୈତିକ କାରଣ ରହୁଛି, ଗୋଟେ ବ୍ୟକ୍ତିଗତ କାରଣ ରହୁଛି, ଆଉ ଏକ ଆର୍ଥିକ କାରଣ ରହୁଛି। ଏ ତିନୋଟି କାରଣ ପାଇଁ ଏକ ହାଇ ପ୍ରୋଫାଇଲ ମର୍ଡର କେସ୍ ହେବା। ଅନ୍ୟପଟେ ଇଏ ପ୍ରଶ୍ନ ଆସୁଛି, ପୋଲିସ ପାଇଁ ଆସୁଛି କି କେଉଁଭଳି ଭାବରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି, ଯାହାଫଳରେ କି ଆଗାମୀ ସମୟରେ ଏଭଳି ଘଟଣା ଦେଖିବାକୁ ମିଳିବ ନାହିଁ ବ୍ରହ୍ମପୁରରେ।
ନିଶ୍ଚିତ ଭାବେ ସୌମ୍ୟ, ଦେଖନ୍ତୁ, ବ୍ୟବସାୟିକ, ରାଜନୈତିକ ଏବଂ ଯେଉଁ ଆର୍ଥିକ, ଏ ଦୁଇଟି ଯାକ କ୍ଷତି ହେଲା। ଏ ଦୁଇଟି ଯାକ କ୍ଷତି କେମିତି ହେଇଛି ଆପଣ ଦେଖୁଛନ୍ତି, ଏସ୍ପି ମଧ୍ୟ ଗୋଟି ଗୋଟି କରି ବୁଝାଉଥିଲେ। ଯେତେବେଳେ ପୀତବାସ ପଣ୍ଡାଙ୍କର ରାଇଜ୍ ହେଉଛି, ପଲିଟିକାଲ ରାଇଜ୍ ହେଉଛି, ଆରଟିଆଇ ଆକ୍ଟିଭିଷ୍ଟ ହିସାବରେ ସେ ବିଭିନ୍ନ ଦୁର୍ନୀତିର ପର୍ଦ୍ଦାଫାଶ କରୁଛନ୍ତି ଏବଂ ଖାସ କରି ବିକ୍ରମ ପଣ୍ଡାଙ୍କ କଥା ଯଦି ଦେଖିବେ, ବିକ୍ରମ ପଣ୍ଡାଙ୍କ ପଲିଟିକାଲ କ୍ୟାରିୟରକୁ ଖତମ କରିଦେବା ପାଇଁ ପୀତବାସ କାଳେ ଶପଥ ନେଇଥିଲେ ବୋଲି କାଲି ପୁଲିସ କହିଛି। ଯଦି ବାସ୍ତବରେ ଏହା ସତ, ତାହେଲେ ରାଗ ଆସିବା ସ୍ୱାଭାବିକ କଥା ଏବଂ ପୀତବାସଙ୍କୁ ରାସ୍ତାରୁ ହଟେଇ ଦେବା ପାଇଁ ଏମାନେ ଯୋଜନା କରିଥିବାର ଯେଉଁ ପ୍ରମାଣ ତା ମଧ୍ୟ ପୁଲିସ ପାଖରେ ମିଳିଲା। ବ୍ୟବସାୟିକ ଯଦି ଦେଖିବେ ତାହେଲେ ମାଇନ୍ସ କଥା କୁହନ୍ତୁ, ମାଇନର ମିନେରାଲ କଥା କୁହନ୍ତୁ ବା ଆପଣଙ୍କର ଯେଉଁ ଗାଡ଼ି ଲଗାଯାଏ ଟ୍ରାନ୍ସପୋର୍ଟରେ ତା କଥା ଦେଖନ୍ତୁ, ଏସବୁ କାରବାରରେ ଯେଉଁମାନେ ମଳୟ କଥା କୁହନ୍ତୁ, ମଦନ କଥା କୁହନ୍ତୁ, ବିକ୍ରମଙ୍କ କଥା କୁହନ୍ତୁ, ପିଣ୍ଟୁଙ୍କ କଥା କୁହନ୍ତୁ, ଏ ସମସ୍ତେ ଯେତେବେଳେ କ୍ଷତି ସହିଛନ୍ତି ତାର ଗୋଟିଏ କାରଣ ବାହାରିଛି ପୀତବାସ। ତେଣୁ ପୀତବାସଙ୍କ ଯୋଗୁଁ ଏମାନେ ଯେତେବେଳେ କ୍ଷତି ସହିଛନ୍ତି ଏବଂ ରାଜନୈତିକ କ୍ୟାରିୟର ଖତମ ହୋଇଯିବା ପାଇଁ ବା ଦାଉରେ ଲାଗିଛି, ସେତେବେଳେ ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ଷଡ଼ଯନ୍ତ୍ର କରାଯାଇଛି। ଅନ୍ୟପଟେ ଯଦି ଦେଖିବେ, ଗତକାଲି ରାତି ଜେଲର କଥା ଆମେ ମଧ୍ୟ କଥା ହେଉଥିଲେ ଯେ କେମିତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଧାଡ଼ିରେ ଛିଡ଼ା ହେଇକି ଅନ୍ୟ ବିଚାରାଧୀନ କଏଦୀଙ୍କ ଭଳି ଯାଉଛନ୍ତି, ଭାତ ଡାଲି ଅଣ୍ଡା ଆଣୁଛନ୍ତି। ଯେହେତୁ ମେଡ଼ିସିନ ନେଉଛନ୍ତି ସେ, ତେଣୁ ସେଇଠି ଇନଷ୍ଟାଣ୍ଟଲି ଖାଇପାରିନଥିଲେ। ଜେଲର ମାନୁଆଲ କହୁଛି ସନ୍ଧ୍ୟା 6ଟା ବେଳେ ଆପଣଙ୍କୁ ଖାଇବାକୁ ପଡ଼ିବ ଏବଂ ସନ୍ଧ୍ୟା 6ଟା ବେଳେ ଆପଣଙ୍କୁ ଖାଇବା ରିସିଭ୍ କରିବା ପାଇଁ ପଡ଼ିବ, ତାପରେ ଆପଣ ୱାର୍ଡ଼ରେ ନେଇ ଖାଇପାରିବେ। କିନ୍ତୁ ଯେତେବେଳେ ଇଏ ମେଡ଼ିସିନ ଖାଇବାର ସମୟ ଥିଲା ଆଙ୍କର, ତେଣୁ ଇଏ କହିଛନ୍ତି ବିଳମ୍ବରେ ଖାଇବେ ବୋଲି। ରାତି 11ଟା ପାଖାପାଖି ସମୟରେ ବିକ୍ରମ ଭାତ ଡାଲି ଅଣ୍ଡା ଖାଇଛନ୍ତି, ବିଶେଷ ଖାଇନାହାନ୍ତି, କମ୍ ଖାଇଛନ୍ତି, ଯାହାକି ପରବର୍ତ୍ତୀ ସମୟରେ ଜଣାପଡ଼ିଛି। କୌଣସି ନା କୌଣସି ଜାଗାରେ ଆପଣ ଯଦି ଦେଖିବେ, ଆଇନର ହାତ ଯେ ଲମ୍ବା ଏବଂ ଯେକୌଣସି ବ୍ୟକ୍ତିକୁ ଗିରଫ କରାଯାଇପାରେ, ଅପରାଧୀଙ୍କୁ ଗିରଫ କରାଯାଇପାରେ ଅପରାଧରେ ସମ୍ପୃକ୍ତ ଥିଲେ, ତା ପ୍ରମାଣିତ ହେଇଛି। ଆଉ ଖାସ କରି ଆଉ ଗୋଟେ ସବୁଠି ଇମ୍ପୋର୍ଟାଣ୍ଟ ଦିଗ ଯଦି ଦେଖିବେ, ପୀତବାସ ପଣ୍ଡା, ବିକ୍ରମ ପଣ୍ଡା, ପିଣ୍ଟୁ ଦାସ ଏମାନଙ୍କର ନେକ୍ସସ୍ ଯେଉଁ କଥା କହିବେ ବା ଏମାନଙ୍କର କନସ୍ପିରାସିର କଥା ଦେଖିବେ, ପିଣ୍ଟୁ ଦାସ ଏବଂ ବିକ୍ରମ ପଣ୍ଡା ଉଭୟ ପରସ୍ପର ବିରୋଧୀ ଥିଲେ, କିନ୍ତୁ ପୀତବାସ ପଣ୍ଡା, ବିକ୍ରମ ପଣ୍ଡା ଉଭୟ ଘନିଷ୍ଠ ବନ୍ଧୁ ଥିଲେ। 25 ବର୍ଷର ସମ୍ପର୍କ ଥିଲା, କଲେଜ ବେଳର ବନ୍ଧୁ ଥିଲେ। ବନ୍ଧୁ ଯେବେ ବୈରୀ ସାଜେ ସେତେବେଳେ ଛାତି କଣା କରି ଗୁଳି କେମିତି ମେରୁଦଣ୍ଡରେ ଅଟକେ, ତା ଏଇ ଘଟଣାରୁ ଦେଖିବା ପାଇଁ ମିଳିଲା। ପୁଲିସ ସେଇ କଥା ହିଁ ବାହାରକୁ ଆଣିଥିଲା।
ନିହାତି ଭାବରେ ରାକେଶ, ଯେମିତିକି ଆପଣ ଆଲୋଚନା କରୁଥିଲେ, ବନ୍ଧୁ ଯେତେବେଳେ ବୈରୀ ସାଜେ ତାର ପରିଣାମ କ'ଣ ହୁଏ, ତାର ପୁରା ଉଦାହରଣ ଆମ ସାମ୍ନାରେ ରହିଛି। ପୀତବାସ ପଣ୍ଡାଙ୍କୁ କେଉଁଭଳି ଭାବରେ ହତ୍ୟା କରାଯାଇଛି।